ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମୋ ଡେଲି ଲାଇଫ୍ର କ'ଣ କ'ଣ ସବୁ ଚାଲୁଛି, ପର୍ ଡେରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗରୁ ଜାଣିଥିବେ, ମୋର ଗୋଟେ ଭଗିନୀ କିଚେନ୍ ନାଁରେ ଗୋଟେ ଚ୍ୟାନେଲ୍ ଅଛି। ସେଥିରେ ମୁଁ କେବଳ ରୋଷେଇ ଅପଲୋଡ଼ କରେ। ଏବେ ଏବେ ମୁଁ କିଛି ମାସ ତଳେ ଯୁଆଡ଼େ ବି ଯାଉଛି, ଟିକେ ଟିକେ ସେଥିରେ 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ଅପଲୋଡ଼ କରୁଛି। ଏବେ ମୁଁ ଭାବୁଛି, ମୁଁ ପର୍ ଡେରେ କ'ଣ କ'ଣ ସବୁ କରୁଛି, ତାକୁ ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଏଠି ପ୍ରାୟ ସକାଳ 9ଟା ବାଜିଗଲାଣି। ମୁଁ ସବୁ କାମ ସାରି କାହ୍ନାକୁ ସ୍କୁଲରେ ରେଡ଼ି କରି ତାକୁ ଖୁଆଇ ପିଇ ସ୍କୁଲରେ ଛାଡ଼ି ଦେଇ ଆସିଛି। ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଠାକୁରଙ୍କୁ ପୂଜା କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ସକାଳେ ମୁଁ ବ୍ରେକଫାଷ୍ଟ ଆଜି ଉପମା ବନେଇଛି। ଏବେ ରୋଷେଇରେ ମୁଁ ଅଣ୍ଡା ତରକାରୀ, ଭାତ ଆଉ ଯାହା ବି କରିବି, ମୁଁ ସେଇଟା ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା।
ଦେଖନ୍ତୁ, ଏଇଠି ମୋର ଅଣ୍ଡା ବି ବସିଯାଇଛି। ଦେଖନ୍ତୁ, ଭାତ ବସିଯାଇଛି। ଅଣ୍ଡାକୁ ଏବେ ସିଝିବା ପାଇଁ ଦେବା। ଚାଲନ୍ତୁ, ତା ଭିତରେ ମୁଁ ଅନ୍ୟ ସବୁ କାମ କରିନେବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଭାତ ହେଇଯାଇଛି। ବର୍ତ୍ତମାନ ଭାତକୁ ଗାଳିଦେବା। ଚାଲନ୍ତୁ, ଅଣ୍ଡା ବି ଏଠି ହେଇଗଲାଣି। ଦେଖନ୍ତୁ, ସିଝିଗଲାଣି, ସବୁ ଫାଟିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ମୁଁ କିଛି ଲୁଗା ମେସିନ୍ରେ ପକାଇ ନେଇଛି। ଦେଖନ୍ତୁ, ଏବେ ମେସିନ୍ ଷ୍ଟାର୍ଟ କରିଦେବା। ଏ ୱାଶ୍ ହେବା ଭିତରେ ମୁଁ ଅଲଗା କାମ କରିନେବି ବା ତରକାରୀ, ଭାତ ଗାଳି ନେବି, ତରକାରୀ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଢ଼େଇ ବସିଛି, ତେଲ ଗରମ ହେଇଗଲାଣି। ଚାଲନ୍ତୁ, ଏବେ ଅଣ୍ଡାକୁ ଛାଡ଼ିଦେବା। ଚାଲନ୍ତୁ, ଆକୁ ଫ୍ରାଏ କରିନେବା। ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା, ଭଲ କଲର୍ ଆସିବ। ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଏମିତି ଏମିତି କରିନେବା। ଇଏ ୱାନ୍ ସାଇଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ଏଠି ହେଇଗଲାଣି। ଚାଲନ୍ତୁ, ବାହାର କରିନେବା। ଏବେ ସେଇଥିରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଇଛି, ଅଳ୍ପ ଟିକେ ଚିନି ଦେଇଦେବା କଲର୍ ପାଇଁ। ଦେଖନ୍ତୁ, ଅଦା, ପିଆଜ, ରସୁଣକୁ ମୁଁ ଛେଚିକି ନେଇଛି, ତାକୁ ଦେଇଦେବା। ଛେଚିକି ମସଲା ଦେଲେ ବହୁତ ବଢ଼ିଆ ଲାଗିଥାଏ ମସଲା ତରକାରୀ। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଆମେ ରାଗ ଅନୁସାରେ ଦେବା। ତେଜପତ୍ର ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଟମାଟୋକୁ କାଟିକି ନେଇକି ଦେଇଦେବା। ଛୋଟ ଟମାଟୋଟେ ନେଇଛି। ଅଳ୍ପ ମସଲାରେ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଡାଲଚିନି, ଖଣ୍ଡେ ବଡ଼ ଡାଲଚିନି ଆଉ ଗୁଜୁରାତିକୁ ମୁଁ ଛେଚିକି ନେଇଛି, ଦୁଇଟା ଗୁଜୁରାତିକି ଏଥିରେ ଦେଇଦେଲି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେଥିରେ ପାଣି ଦେଇଦେବା। ମସଲା ହେଇଗଲାଣି। ଚାଲନ୍ତୁ, ମସଲାଟାକୁ ଫୁଟିବା ପାଇଁ ଛାଡ଼ିଦେବା ଝୋଳଟାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଝୋଳ ଫୁଟିଗଲାଣି। ଚାଲନ୍ତୁ ଅଣ୍ଡାକୁ ଦେଇଦେବା। ଭଲ ଭାବେ ଗୋଳେଇ ନେବା, ତା ସହିତ ମିକ୍ସ କରିନେବା। ଆଉ ଟିକେ ଫୁଟିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟକୁ ସେଥିରେ ଆମେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଯେହେତୁ ଭାତରେ ଖାଇବା, ଟିକେ ଝୋଳ ରହିବ। ତାପରେ ଆମେ ଚାଲନ୍ତୁ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କାହ୍ନାକୁ ସ୍କୁଲ ଆଣିବାକୁ ଯାଉଛି। ଦେଖନ୍ତୁ, ଏଇଠି ପାଖରେ ସ୍କୁଲଟା। ଏଇଠି ଏଇଟା ଏଇ ଶାଗ ଟ୍ରଲିଟା। ଏଇଠି ଜଷ୍ଟ ଦୁଇ ତିନିଟା ବିଲ୍ଡିଂ ଛାଡ଼ିକି ସ୍କୁଲଟା ଆମର ପାଖରେ ପୁରା। ଦେଖନ୍ତୁ, ଏଇପଟେ ବହୁତ ଖରା ବି କରିଛି।
Lunch bag, lunch bag.
ଆଚ୍ଛା ବାବା, ବାଏ ବାଏ ବୋଲୋ।
बाय बोले नहीं, जोर से।
ଜଷ୍ଟ ଏଇ ପାଖରେ ସ୍କୁଲଟା। ଚାଲ। This is paper. ଚଲୋ। ଚଲୋ ଚଲୋ। ଏବେ କାହ୍ନାକୁ ଏଇ ଛୋଟ ସ୍କୁଲ ପାଖରେ ଗୋଟେ ଅଛି ଦଉଛୁ, କାରଣ ବହୁତ ଛୋଟ ଅଛି। ଚଲୋ। ଏଇଠି ସବୁ ଖାଇବା ରେଡ଼ି ହେଇଯାଇଛି। ଏଠି ଭାତ, ଏଇଟା ହେଉଛି ସାଲାଡ଼, ଶାଗ, ଏଇଟା ବଡ଼ିଚୁରା, ଟମାଟୋ ଗ୍ରୀନ୍ ମଟର ଖଟା, ଏଠି ଅଣ୍ଡା ତରକାରୀ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ଖାଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇଦେଇଛି। ଦେଖନ୍ତୁ, ସନ୍ଧ୍ୟା ବି ଦେଇଦେଇଛି। ଏବେ ଆସିଛି ଟିକେ ଚା ବନେଇକି ପିଇବା ପାଇଁ। ଦେଖନ୍ତୁ, ଏଠି ଚା ପାଇଁ ପ୍ରଥମେ ମୁଁ ପାଣି ଦେଇଦେଇଛି। ପାଣିରେ ଏବେ ପ୍ରଥମେ ଚାହା ଦେଇଦେବି। ଏଠି 2 ଚାମଚ ଚା ଦେଲି। ଦେଖନ୍ତୁ, ମୁଁ ଅଦା ଚା ବନେଇବି। ଅଦା ପକେଇଦେଲି। ତାପରେ ଚିନି ଦେଇଦେବା। ଏଠି 2 ଚାମଚ ଚିନି ଦେଲି। ଏଠି ମୋର ପାଖାପାଖି 2.5 କପ୍ ଚାହା ଅଛି, ସେଥିପାଇଁ ମୁଁ 2 ଚାମଚ ଚିନି ଦେଉଛି। ଚାଲନ୍ତୁ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଭଲ ଭାବେ ଫୁଟିଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ କ୍ଷୀର ଆଡ଼୍ କରିବା। ଦେଖନ୍ତୁ, ଗୋଳେଇ ନେବା ଭଲ ଭାବେ। ଆକୁ ବି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚା ହେଇଗଲାଣି। ଚାଲନ୍ତୁ ଏବେ ଚାହାକୁ ଛାଣି ନେବା। ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଚାହା ଛାଣି ନେଇଛି। ଚାଲନ୍ତୁ ମୁଁ ଏବେ ଚାହା ପିଇବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ସନ୍ଧ୍ୟା ଟାଇମ୍, ଆମେ ଟିକେ ବୁଲିବା ପାଇଁ ଆସିଥିଲୁ। ଚା ପିଇବୁ।
ଝିଅଟା ନାଚୁଛି, ମୁଁ
କାମ।
କାନା ମୁଁ।
ତାକୁ ତା ପାଖକୁ ନେଇଥିଲ। ଖାଇସାରିକି ଏବେ ଆମେ ବାହାରିବୁ। ଚାହା ଆସିଛି, ଦୋସା ଖାଇସାରିଲୁଣି ଆମେ।